ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ମସଲା କଷାରେ ବହୁତ ହି ଟେଷ୍ଟି ମଟର ତରକାରୀ ରେସିପି ନେଇକି ଆସିଛି। ମାତ୍ର ୫ ମିନିଟ୍ରେ ତରକାରୀ ରେଡ଼ି ହେଇଯିବ। ଗୋଟିଏ ଚାମଚ ତେଲରେ, ବିଶ୍ୱାସ କରିବେନି, ଆମର ମଟର ତରକାରୀ ରେଡ଼ି ହେଇଯିବ। ଆପଣ ଭାବୁଥିବେ ଗୋଟେ ଚାମଚ ତେଲରେ କେମିତି ମଟର ତରକାରୀ ରେଡ଼ି ହେଇଯିବ? ସତ କଥା, ଗୋଟେ ଚାମଚ ତେଲରେ ହିଁ ମଟର ତରକାରୀ ରେଡ଼ି ହେଇଯିବ, ପୁଣି ବିନା ମସଲା କଷାରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଚାଲନ୍ତୁ, ଏହି ମଟର ତରକାରୀକୁ ଆମେ ଷ୍ଟାର୍ଟ କରିବା। ଏହି ମଟର ତରକାରୀ ବା ଘୁଗୁନି ପାଇଁ ମୁଁ ନେଇଛି ମଟର। ମଟର ଏଠି ଅଧ କିଲୋ ନେଇଛି। ତାକୁ ମୁଁ ଭିଜେଇ ଦେଇଥିଲି 7ରୁ 8 ଘଣ୍ଟା। ଭଲ ଭାବରେ ମୋର ଭିଜି ଯାଇଛି ଆଉ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ମନେ ରଖିବେ, ମଟରଟାକୁ ଭଲ ଭାବରେ ଭିଜିବାକୁ ଦେବା। ଆଉ ଗୋଟିଏ କଥା, ମଟର କ୍ୱାଲିଟି ଦେଖିକି ଆପଣ ଆଣିବେ, କାରଣ ଗୋଟେ ଗୋଟେ ମଟର ଜମା ବି ସିଝେନି, ତ କ୍ୱାଲିଟି ଉପରେ ଡିପେଣ୍ଡ କରେ। ତ ଏବେ ୟାକୁ ସାଇଡ଼୍ କରିଦେବା, ମସଲା ପ୍ରିପେୟାର କରିବା। ସେଥିପାଇଁ ଏଠି ମୁଁ ନେଇଛି 2ଟା କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା, ଗୋଟେ ରସୁଣ, ଗୋଟେ ବଡ଼ କୋଲା ରସୁଣ, ତା'ର ଚୋପା ଛଡ଼େଇକି ମୁଁ ନେଇଛି। ରସୁଣ ଟିକେ ଅଧିକା ଦେଲେ ଆଉ ଟେଷ୍ଟଟା ଭଲ ଲାଗେ, ତ ଏଇ ଜିନିଷଟା ମନେ ରଖିବେ। କଞ୍ଚା ଲଙ୍କା ଆପଣ ଯଦି ରାଗ ଅଧିକା ଖାଇବେ, ତାହେଲେ ଆଉ ଟିକେ ଦେଇପାରିବେ। ତ ଏଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ସେଥିରେ ଆମେ ଦେଇଦେବା ରସୁଣ, କଞ୍ଚା ଲଙ୍କା, ଅଦା। ବିଲକୁଲ ପାଣି ଜମା ବି ଦେବେନି, ଖାଲି ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବେ। ଦେଖନ୍ତୁ, ଏଠି ଦରଦର କୁଟା ମୋର ରେଡ଼ି ହେଇଗଲା। ଏବେ ପ୍ରେସର କୁକର୍ ନେବା, ସେଥିରେ ଦେଇଦେବା ମଟର। ମଟରକୁ ଭଲ ଭାବରେ ଧୋଇକି ନେଇଯିବେ। ତ ମଟର ଦେଇସାରିଲା ପରେ ପାଣିର କ୍ୱାଣ୍ଟିଟି, ମଟର ଯେତିକି ଥିବ ତା'ର ଗୋଟେ ଆଙ୍ଗୁଠି ଉପରକୁ ପାଣି ରଖିବେ। ବେଶୀ ପାଣି ଦେବେନି, ପଛରେ ପାଣିର ଆଡ଼ଜଷ୍ଟମେଣ୍ଟ କରିପାରିବେ। ତାପରେ ଏଠି ଦେଇଦେବା ହଳଦୀ ହାଫ୍ ଚାମଚ, ଆଉ ତାପରେ କାଶ୍ମୀର ଲଙ୍କାଗୁଣ୍ଡ ଏଠି ଗୋଟେ ଚାମଚ, କଲର୍ ଭଲ ଆସିବ। ତାପରେ ଏଠି ଦେଇଦେବା ଜିରା ହାଫ୍ ଚାମଚ। ତାପରେ ଏଠି ଗରମ ମସଲା ଏଠି ହାଫ୍ ଚାମଚ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏବେ ଗୋଟେ ସିକ୍ରେଟ୍ ମସଲା ପକାଇବା, ସେଇଟା ହେଉଛି କିଚେନ୍ କିଙ୍ଗ ମସଲା। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କିଚେନ୍ କିଙ୍ଗ ମସଲା ହାଫ୍ ଚାମଚ ଦେଇଦେବା। ତାପରେ ଆଡ଼୍ କରିବା ଅଦା, ରସୁଣ, କଞ୍ଚା ଲଙ୍କା, ଯେଉଁଟା ଆମେ ଗ୍ରାଇଣ୍ଡ କରି ରଖିଥିଲେ। ଆପଣ ଚାହିଁଲେ ଛେଚିକି ବି ନେଇପାରିବେ। ଏବେ ଜାର୍ରେ ଆଉ ଟିକେ ପାଣି ଦେଇକି ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ଏବେ ଦେବା ପିଆଜ। ପିଆଜ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଛି। ଆଉ ଫାଳେ ଟମାଟୋ, ମାନେ ମିଡ଼ିୟମ୍ ସାଇଜ୍ର ଫାଳେ ଟମାଟୋ ନେଇଛି। ବେଶୀ ଟମାଟୋ ପକାଇଲେ ଖଟା ଲାଗିବ, ତ ସେଇ ଅନୁସାରେ କମ୍ ବେଶୀ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏସବୁକୁ ଦେଇସାରିଲା ପରେ ଏବେ ଦେବା ଗୋଟେ ଚାମଚ ତେଲ। ତାଠୁ ଅଧିକା ଜମା ବି ଦେବେନି, ଗୋଟିଏ ଚାମଚ ଦେଇସାରିଲା ପରେ ଆକୁ ଭଲ ଭାବରେ ଆମେ ମିଶାଇ ଦେବା। ତ ବହୁତ ଶୀଘ୍ର ଏ ରେସିପି ବନିକି ରେଡ଼ି ହେଇଯିବ। କହିଥିଲି ନା, ୫ ମିନିଟ୍ରେ ଏଇ ତରକାରୀ ରେଡ଼ି ହେଇଯିବ। ତ ଏବେ ଏହାକୁ କଭର୍ କରିଦେବା ଆଉ ସିଝିବାକୁ ଦେବା। ତ ଏଠି ଦେଖନ୍ତୁ, ମୁଁ କଭର୍ କରିଦେଲି। ଏବେ ଗ୍ୟାସ୍ରେ ବସାଇଦେବା ଆଉ ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ରଖିଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଏବେ ସିଟି ଆସିବାକୁ ଦେବା। ତିନିଟା ସିଟି ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଥଣ୍ଡା କରିବାକୁ ଦେବା। ତ ଏଠି ଦେଖନ୍ତୁ, ମୁଁ ଚେକ୍ କରୁଛି, ପୁରା ଥଣ୍ଡା ହେଇଗଲାଣି। ଏବେ କଭର୍ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସିଲାଣି। ଉଫ୍, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଏବେ ମୁଁ ଆପଣଙ୍କୁ ଦେଖାଉଛି ମଟର ଆମର ସିଝିଛି କି ନାହିଁ। ତ ଏଠି ମଟର କ୍ୱାଲିଟି ଉପରେ ଡିପେଣ୍ଡ କରେ କେତେଟା ସିଟି ଲାଗିବ। ମୋର ଏଠି ତିନୋଟି ସିଟି ଲାଗିଛି। ତ ଏଠି ଦେଖନ୍ତୁ, ଭଲ ଭାବରେ ମଟର ପୁରା ସିଝି ଯାଇଛି। ଏଇ ହେଲ୍ଦି ମଟର ତରକାରୀ ନିହାତି ଟ୍ରାଏ କରନ୍ତୁ। ଯଦି ଧନିଆ ପତ୍ର ଥିବ, ଏଇ ଟାଇମ୍ରେ ଦେଇଦେବେ। ପୁରୀ ହଉ କି ବରା ହଉ, ଘରେ ଯେତେବେଳେ ହେଇଥାଏ ମଟର ତରକାରୀ ନିହାତି ଆମେ କରିଥାଉ। ତ ବରା ଆଉ ପୁରୀ ତ ତେଲରେ ହିଁ ଛଣା ହେଇଥାଏ, ତ ମଟର ତରକାରୀ ହେଲ୍ଦିରେ ଖାଇଲେ ବହୁତ ହି ଭଲ ଲାଗିବ। ଆପଣ ଚାହିଁଲେ ଏଥିରେ ତେଲ ଯେଉଁ ଗୋଟେ ଚାମଚ ମୁଁ ଦେଇଛି, ଆପଣ ଟୋଟାଲି ସ୍କିପ୍ ମଧ୍ୟ ବି କରିପାରିବେ। ଦେଖିବେ, ତରକାରୀର ଟେଷ୍ଟ କିଛି ବି ଜଣାପଡ଼ିବନି, ବହୁତ ହି ଭଲ ଲାଗିବ। ମେନ୍ ଫ୍ଲେଭର ହେଉଛି ରସୁଣ, ଅଦା ଆଉ କଞ୍ଚା ଲଙ୍କାର। ସେଇଟାର କ୍ୱାଣ୍ଟିଟି ଯଦି ଠିକ୍ ରଖିବେ, ତାହେଲେ ମଟର ତରକାରୀ ଆମର ପୁରା ଟେଷ୍ଟି ବନିକି ରେଡ଼ି ହେଇଯିବ। ତ କେମିତି ଭିଡ଼ିଓ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ କରିବାକୁ ଆଦୌ ଭୁଲିବେନି। ମୁଁ ଏଠି ଟିକେ କଞ୍ଚା ଲଙ୍କାରେ ଗାର୍ନିସିଂ କରିଦେଇଛି। କେମିତି ଭିଡ଼ିଓ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଏଇ ହେଲ୍ଦି ମଟର ତରକାରୀ ନିହାତି ଟ୍ରାଏ କରନ୍ତୁ। ରହିଲି, ଦେଖାବ ନୂଆ ଭିଡ଼ିଓରେ। ଓମ୍ ସାଇରାମ।